ତ ଓଡ଼ିଶାରେ ଏପରି ଏକ ଶ୍ୱଶୁରକୁ ବାହା ହେଲେ ବିଧବା ବୋହୂ, ତ କାରଣ ଜାଣିଲେ ବି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତ ସମ୍ପୂର୍ଣ୍ଣ ଘଟଣାଟି ଜାଣନ୍ତୁ, ତ ଶୁଣନ୍ତୁ, ତାପରେ ଆପଣ ଜାଣିପାରିବେ। ମୁଁ ଆମ ଓଡ଼ିଶାରେ ଏଇ ଘଟଣାଟି ଆମ ଯାହାକି ସମାଜରେ କହିବାକୁ ଗଲେ ରୀତିନୀତି, ପରମ୍ପରା, ନିୟମ କାନୁନ ଯାହାକି ଏବେ ଲଜ୍ଜାଜନକ ହୋଇପଡ଼ିଛି। ଯାହାକୁ ଇଚ୍ଛା ହେଉଛି, ଯେମିତି ଚାହୁଁଛି, ସେ ସେମିତି ସମ୍ପର୍କ ରଖୁଛି। ଏପରିକ କିଛି ଦିନ ତଳେ ଏପରିକ ଖବର ଜାଣିଥିବେ କି ଜଣେ ସ୍ତ୍ରୀ ଲୋକ 7 ମାସ ତଳେ ଜଣକୁ ବିବାହ କରିଥିଲା। ଏହାପରେ ସେ ତାଙ୍କର ଭଣଜା ସମ୍ପର୍କୀୟ ହେବେ ବୋଲି ଆପଣ ମଧ୍ୟ ଜାଣିଥିଲେ ଏବଂ ଏହାପରେ ଦୁଇ ଜଣ ଯାହାକି ଲୁଚି ଲୁଚି ମଧ୍ୟ ପ୍ରେମ କରିଥିଲେ, ସମସ୍ତେ ମଧ୍ୟ ଜାଣିଛନ୍ତି। ମୁଁ ମଧ୍ୟ ଆଗରୁ କିଛି ବି ଭିଡ଼ିଓ ଦେଇଛି ଏହିପରି ଲଜ୍ଜାଜନକ ଭିଡ଼ିଓ ଏବଂ ଆଗରୁ ମୁଁ ମଧ୍ୟ କହିଥିଲି କି ଗୋଟିଏ ବର ପଳେଇଥିଲା ଏବଂ ସେ କିପରି ତା ବାପା, ଯାହାକି ବରର ବାପା ବାହାଘର ହେଲା, ତାହାର ବି ମୁଁ କହିଥିଲି। ଏହାପରେ ସମସ୍ତ ଝିଅ ପହଞ୍ଚିବା ପରେ ଯାହା ବି ବାପାକୁ ବାହାଘର କରିଥିଲେ ସେ ଝିଅ ସହିତ, ଯାହାକି ମଙ୍ଗୁଳା ହେଇଥିବାରୁ ସେ ଝିଅକୁ, ଏବଂ ଏପରି ଏକ ଘଟଣା ପୁଣି ଥରେ ସାମ୍ନା ଅଛି। ଘଟଣାଟି ହେଉଛି ଆମ ରାଜ୍ୟ ଓଡ଼ିଶାର। ଏ ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ। ବୋହୂକୁ ନିଜ ଘରକୁ ଫେରାଇ ଆଣିବାକୁ ଶ୍ୱଶୁର ବୋହୂ ଗାଁକୁ ଯାଇଥିଲେ। ସେଠାରେ ବୋହୂର କଥା ଶୁଣି ସମସ୍ତେ ଯାହାକି ଆଶ୍ଚର୍ଯ୍ୟ ହେଲେ। ତ ତେବେ ପ୍ରକୃତ ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ସାମଲ ଥାନା ଅନ୍ତର୍ଗତ ତୁମୁଳା ଗାଁରେ ଯାହାକି ଏକ ଘଟଣା ଘଟିଛି। ଏଠାରେ ଏକ ବୋହୂ ନିଜ ଶ୍ୱଶୁରର ବିବାହ କରି ତ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଜିଦ୍ ଧରିଛି। ବୋହୂ ଜଣଙ୍କ ଶ୍ୱଶୁରଙ୍କ ବଡ଼ ପୁଅ ବାହା ହେଇଥିଲେ, କିନ୍ତୁ ସେ କିଛି ମାସ ତଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବୋହୂ ଜଣକ ନିଜ ବାପ ଘରକୁ ମଧ୍ୟ ପଳାଇ ଆସିଲେ। ଏପରିକି ଶ୍ୱଶୁର ଘର ବୋହୂକୁ ଫେରାଇ ନେବା ପାଇଁ ମଧ୍ୟ ତାଙ୍କ ଘରକୁ ଭରଣ ପୋଷଣ କରିବା ପାଇଁ ପ୍ରସ୍ତାବ ନେଇ ମଧ୍ୟ ଆସିଥିଲେ। ଏକ ଗାଁର ମୁଖ୍ୟ ଲୋକମାନେ ଏହି କଥାଟିକୁ କିଛି ରାସ୍ତା ବାହାର କରୁଥିବା ବେଳେ ବୋହୂ ଜଣକ ପୁଣି ଏକ ବଡ଼ ଯାହାକି ଜିଦ୍ ଧରିଲା। ସେ ଶ୍ୱଶୁରକୁ ବିବାହ କରିବାକୁ କହିଲା। ଏକଥା ଶୁଣି ସେଠାରେ ଉପସ୍ଥିତ ଥିବା ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇ, ଯାହାକି ଝିଅର ଘର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ ଜଣେଇଲି କି ଏହି ଘଟଣାଟି ଅନୁଗୁଳ ଜିଲ୍ଲା ତାଳଚେରର ଆସି ତୁମୁଗୁଳା ଗାଁରୁ। ତ ଏପରିକା ଘଟଣା ହେଇଥିଲା, ଶ୍ୱଶୁର ଯାହାକି ବାହା ହେବା ପାଇଁ ବୋହୂ ଧରିଲେ ଜିଦ୍। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଜଣେଇଲି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନକୁ ନିହାତି ଦବାଇ ଦିଅନ୍ତୁ।